ହାଏ ସାଙ୍ଗମାନେ କହିଦେ, ହାଏ ସାଙ୍ଗମାନେ।
ସାଙ୍ଗମାନେ, କେମିତି କରୁଛନ୍ତି? ଅଛନ୍ତି?
କେମିତି କରୁଛନ୍ତି? କଣ କରୁଛନ୍ତି?
କଣ କରୁଛନ୍ତି ପଚାରୁ ନା, ଭଲ ଅଛନ୍ତି କି?
କଣ କରୁଛନ୍ତି?
ହାଏ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଆମର ଏଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜି ସପନା ଆଉ ପିଲାମାନେ କ'ଣ ପାଇଁ କୁଆଡ଼େ ଯିବା ପାଇଁ ରେଡ଼ି ହେଉଛନ୍ତି। ଆସନ୍ତୁ ଦେଖିବା।
ମାମାର ନୂଆ ଚୁଡ଼ି ଦେଖିଦେଲୁ, ଦେଖିଲୁ।
ଲେଲ ପଲିସି ଆଣୁ, ଲଗଉ ବୋଟରେ।
ମୋବାଇଲ କଣ ସାଇ?
ଦେଖିଛି, ଦେଖୁଛି।
କଣ ଦେଖୁଛି? ସେ ଦେଖୁନି ରେ, ସେ ଭିଡ଼ିଓ କରିଦଉଛି ଆମର।
ଆମର ଭିଡିଓ କରୁଛି ରେ।
ତୁ ଝିଅ ଚାରିଆଡେ ସେଇଟା କର ନା, ମୁଁ ଖରାପ ହେଇଯିବ। ମାମାଙ୍କୁ କହ ଟିକେ ତେଲ ଲଗେଇ ଆଣ ତେଲ।
ମତେ ଦେ, ମତେ ଦେ।
ଚାରିଆଡ଼େ କଣ? ଇଏ କେଡ଼େ ସୁନ୍ଦର ଗେଲି ମଙ୍ଗଳସୂତ୍ର ଲଗେଇଛି। ଜାଣିନୁ? ଜାଣିନୁ କଣ ପାଇଁ ଜାଣିନୁ? ଜାଣିବା କଥା ନା।
ସପନାର ମେହେନ୍ଦି ପକେଇଲା ଆସି ମୁଁ ଭିଡ଼ିଓଟା କରିପାରିନଥିଲି। ତାର ମେହେନ୍ଦି ଡିଜାଇନଟା ଟିକେ ଦେଖନ୍ତୁ କେମିତି ହେଇଛି କହିବେ। ମେହେନ୍ଦିଟା ମୁଁ ପକାଇ ଦେଇଥିଲି ସକାଳେ, ସେତେବେଳେ ଭିଡ଼ିଓ କରିପାରିନଥିଲି।
ବାପା କେଉଁ କହିଲେ ନା? ବାପା କେଉଁ କହିଲେ ରେ ବାପା? ବାପା କହିଲେ କି ଆଉ ପିନ୍ଧ। ଏଇଟା ଏତା କର।
ନେ ନେ, ତୁ ପିନ୍ଧେ।
ନେ ମା, ଖଡୁ ପିନ୍ଧେଲ।
ତ ରହିତ ବାପା କହିକି ଆଣି ପିନ୍ଧେଇଥିଲା ଟିକେ।
ହଁ।
ରହିତ ଆଣିଥିଲା ବୋଧେ ମାମା।
ନା, ତା ପାଇଁ।
ସେଇଟା ତ କହ, ଆଉ କିଛିଟା ପିନ୍ଧିଲାନି, ଆଉ ଗୋଟେ ଦିନ ପିନ୍ଧି ଗଲା ଗଲା, ଆଉ ପିନ୍ଧିଲାନି। ପିନ୍ଧୁନି ସେଇଟା।
ଏଇଟା ପିନ୍ଧିବାକୁ ତ ଅନେଇଛୁ, ଆଉ ଥରେ ସେଇଟା ପିନ୍ଧି ପକଉଛ କାଇଁ? ତା ଉପରେ ପିନ୍ଧୁଛ ସେଇଟା କହିଲେ ଶୁଣୁନି, ଶୁଭୁଛି ନା?
ସାଇ ଏବେ ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ ତାର ଗେଟଅପ୍କୁ। ସପନା ବି ଏବେ ପୁରା ରେଡ଼ି ହେଇଯାଇଛି। ଆସନ୍ତୁ ଦେଖିବା କେମିତି, ମାନେ କେମିତି ଦେଖାଯାଉଛନ୍ତି ସେ ରେଡ଼ି ହେଇକିରି। ଟିକେ ଦେଖନ୍ତୁ। ସାଇ ରେଡ଼ି ହେଇଗଲା ଆଉ ସପନା ରେଡ଼ି ହେଇଗଲା, ଆଉ ଖାଲି ରହିଲା ଗେଲି। ଆସନ୍ତୁ ଦେଖିବା ଗେଲି କୁଆଡ଼େ ଗଲା।
ନତର ହେଲେ ଆପଣ ଚାର୍ଜ ବସେଇଲେ ପଡୁଛି ନାହିଁ।
ନାଇଁ, ତମର ଗେଟଅପ୍ଟା କ'ଣ ନର୍ମାଲ ହେଇଗଲା, ଆଉ କିଛି ଭଲ ଦୁଶିଲାନି ଆଉ।
ଆଉ ଖରାପ ହେଇଗଲା ଆଉ।
ଆଉ ଖରାପ ହେଇଗଲା, କିଛି ତ ଭଲ ଦିଶିଲାନି। ଏବେ ତମେ ଗାଁ ଇନ୍ତି ଯିଅ ଇନ୍ତି ମେକଅପ୍ ହେଇକିରି? ଆଁ, ଇନ୍ତି ମେକଅପ୍ରେ ଗାଁ ଯିବୁ କିଲୋ? ଏ ଗଲି, ଇନ୍ତି ମେକଅପ୍ ହେଇକି ତୁ ଗାଁ ଯିବୁ? ଟିକେ ଅନେଇଲୁ ଇଆଡ଼େ, ଅନେଇଲୁ ଟିକେ ଇଆଡ଼େ ଅନେଇଲୁ। ଗେଲି, ତୁ ଇନ୍ତି ମେକଅପ୍ରେ ଗାଁ ଯିବୁ? ଆହୁରି କ୍ଷୀରି ଲାଗିଛି ପାଟିରେ।
ପାଉଡର ଲାଗୁଛି ନା ନା?
ଉଁ?
ତ ମାମା କ୍ଷୀରି ଖାଉଛି। ଗାଁ ଝିଅ ଆଗରୁ ଭୋଜି ଖାଉଛି, କ୍ଷୀରି ଖାଇସାରିଲାଣି। ହଁ, ସପନାର ଗେଟଅପ୍ ବଢ଼ିଆ। ଆଉ ଗେଲିର ଆଗା ହେଲାନି।
ସିଏ ନ ହଉ, ମୁଁ ରଜାର ଝିଅ, ସିଏ ପ୍ରଜାର ଝିଅ। ସିଏ କଲେକ୍ଟର ଝିଅ ତ ସେଇ ନର୍ମାଲ ଝିଅ।
ତୁ ନର୍ମାଲ ଝିଅ। ଆଉ ତୋ ଭାଇ କୁଆଡ଼େ ଗଲା?
ଭାଇ ବି ହେଇଛି।
କାହିଁ କାହିଁ? ଭେନିଡ଼ି ଭେନିଡ଼ି ପକେଇ ଗଲୁ ଏ ବୋପା।
ସେମାନେ ଏବେ ବାହାରିଲେ, ସେମାନେ ଯାଉଛନ୍ତି ଗୋଟେ ବାହାଘର ଆଟେଣ୍ଡ କରିବାକୁ। ଚାଲନ୍ତୁ ଦେଖିବା।
ପଳେଇଛି ସେ ବାବୁ, ପଳେଇଲାଣି। ଚାଲିଲେ ହେରି ଏବେ ସପନା, ସାଇ ଆଉ ଝିଅ ଭୋଜି ଖାଇ। ବାଏ ବାଏ। କୁଆଡେ ଯାଉଛେ?
ଭୋଜି ଖାଇ।
ଭୋଜି ଖାଇ। କୁଆଡେ ଯାଉଛେ ଆମେ?
ପାଣ୍ଡୁପଡ଼ା।
କଣ ପାଇଁ?